ସରକାରୀ ନିୟମକୁ ଚଳୁ କରିଦେଲେ ଗଙ୍ଗାଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଚିଲିକା, ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଗଙ୍ଗାଧରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ପଟ୍ଟନାୟକ ସରକାରୀ ନିୟମକୁ ଚଳୁ କରିଥିଲେ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ସରକାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଚଳିତ ମାସ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ଘୋଷଣା କରିଥିବା ବେଳେ ଚିଲିକା ବ୍ଲକର ଗଙ୍ଗାଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ବିଦ୍ୟାଳୟର ପିଲାମାନଙ୍କୁ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରଖିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ କୌଣସି ଛାତ୍ରଛାତ୍ରୀଙ୍କର ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ସରକାର ଦାୟୀ ରହିଥାନ୍ତେ ନା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାୟୀ ରହିଥାନ୍ତେ? ଯେଉଁଠି ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀରେ ପାଠ ପଢ଼ି ସାର୍ଙ୍କ ନାମ କହିପାରୁନାହାନ୍ତି, ସେଠି ପିଲାମାନେ କେତେ ବିଦ୍ୟା ହାସଲ କରିଥିବେ ତାହା ଚର୍ଚ୍ଚାର ବିଷୟ। କେବଳ ନାମକୁ ମାତ୍ର ପାଞ୍ଚଟି ପାଠ୍ୟକ୍ରମ। ଏ ବାବଦରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ନାଁ କ'ଣ?
ବାଦଲ ବରାଳ।
କୋଉଠି ପାଠ ପଢୁଛ?
ସପ୍ତମ କ୍ଲାସରେ।
କୋଉ ସ୍କୁଲ ପାଠ ପଢୁଛ?
ଗଙ୍ଗାଧରପୁର।
ତମ ଏଇ ଯୋଉ ଆଜି ଆସିଛ, କ'ଣ ପାଇଁ ଆସିଛ?
ଆଜି ସାର୍ ରିଟାୟାର୍ଡ ହେଇଯିବେ ତ। ସାର୍ ରିଟାୟାର୍ଡ ହେବେ। ଆଜି ଫଙ୍କସନ୍ ଅଛି, ସେଇଥିପାଇଁ।
କୋଉ ସାର୍ ରିଟାୟାର୍ଡ ହେବେ?
Head sir.
Head sir retired ହେବେ। ତମକୁ କାଲି କହିଥିଲେ ଆଜି ଆସିବା ପାଇଁ?
ହୁଁ।
ଆଜିଠୁ 5 ଦିନ ଛୁଟି ଅଛି ତମକୁ ସାର୍ କହିଛନ୍ତି ନା ନାହିଁ?
ହୁଁ।
କହିଛନ୍ତି। ତାପରେ ବି ତମକୁ ଡାକିଛନ୍ତି ସାର୍ ଆଜି ମାସ ବୋଲି, ଇଏ ତ ନା କ'ଣ?
ଆଜ୍ଞା।
ଆପଣମାନେ ଯେଉଁ ଆଇଛନ୍ତି, କ'ଣ ପାଇଁ ତମେ ସବୁ ଆସିଛ? କ'ଣ କ'ଣ କରିବ ଏଠି?
ଏଠି କ'ଣ କରିବୁ?
ଭୋଜି ଖାଇବାକୁ ଆସିଛନ୍ତି ନା କିଛି ଦେବା ପାଇଁ? ତମେ କିଛି ଦବ ସାର୍ଙ୍କୁ ନା କ'ଣ?
ଆମେ କିଛି ଦବୁ ସାର୍ଙ୍କୁ।
ତମେ କିଛି ଦବ ସାର୍ଙ୍କୁ? କ'ଣ ଦବ ସବୁ?
ଗିଫ୍ଟ।
କି ଗିଫ୍ଟ ଦବ?
ଗୀତା ବହି ଆଉ ସାର୍ଙ୍କୁ ସାର୍ଙ୍କ ଫଟୋ ଦବୁ।
ସାର୍ଙ୍କୁ ସାର୍ଙ୍କ ଫଟୋ ଦବ ଆଉ ଗୀତା ବହି ଦବ। ତା ବଦଳରେ ତମକୁ ସାର୍ ମାନେ ତମକୁ କ'ଣ ଦେବେ? କର, ଜୋର କୁହ, କିଛି ଅସୁବିଧା ନାହିଁ, କୁହ।
ଭୋଜି।
ଭୋଜି ଦେବେ ଖାଇବାକୁ। ଶୁଣ, ଆଜି ଯେଉଁ ସ୍କୁଲ ଆସିଛ, କ'ଣ ପାଇଁ ଆସିଛ?
ଆଜି ସାର୍ଙ୍କର ରିଟାୟାର୍ଡ ଯୋଉ ସେଇ ଫଙ୍କସନ୍ ହଉଛି।
ଆଉ ସାର୍ ରିଟାୟାର୍ଡ ଯେଉଁ ଫଙ୍କସନ୍ ହେଉଛି?
ହଁ।
ସବୁ ପିଲା ଆସିଛନ୍ତି?
ହଁ।
ଆଉ ତମେ ବି ଆସିଛ?
ହଁ।
ଆଚ୍ଛା, ଆସିଥିଲ ଆଜି?
ସ୍କୁଲ।
ଆଜି ପୁରା ସ୍କୁଲ ବନ୍ଦ ଅଛି।
ଫଙ୍କସନ୍ ହବ।
ଆଜି ଫଙ୍କସନ୍ ହେଉଛି? କ'ଣ ଫଙ୍କସନ୍ ହେଉଛି?
ନାଚ।
ହେଁ?
ନାଚ।
ନାଚ ହେଉଛି? କିଏ କହୁଛି ନାଚ? ଆଚ୍ଛା,